ହେଲେ ଇସୁର ଜବାବ ନାହିଁ। ନଈ କୂଳ, ଝରଣା, ପାହାଡ଼, ପିକନିକ ସ୍ପଟ ସବୁଆଡ଼େ ଖୋଜି ସାରିଲିଣି, ହେଲେ ଇସୁର କୋଉଠି ବି ଦେଖା ମିଳୁନି। ତାମାନେ ଇସୁ କଣ ସେ ପାହାଡ଼ ଉପରକୁ ଚାଲିଗଲେ? ଆର ବର୍ଷ ସେ ପାହାଡ଼ ଉପରୁ ଖସି ପଡ଼ି ଜଣେ ଲୋକ ମରି ଯାଇଥିଲେ। ମୋ ମନ କହୁଛି, ନାଇଁ ନାଇଁ ନାଇଁ, ମଗୁସୁର କଣ ଏମିତି ଦୁଃଖ ଦିଏ? ଆର ବର୍ଷ ପିକନିକରେ ପ୍ରଥମ ଦେଖା ଆଉ ପ୍ରଥମ ପରିଚୟ, ଆଉ ଏବେ
ଆନି!
ଇସୁ!
ଆନି! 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 କଣ ହେଲା? ସେଦିନ ପରି ତ ଆଜି ଘଡ଼ଘଡ଼ି ମାରିନି।
ତମେ କଣ ଶୁଣିପାରିଲନି ଘଡ଼ଘଡ଼ି କେମିତି ମୋ ଛାତି ଥରାଇଦେଲା? ମୁଁ ଭାବିଲି ତମେ ସେ ପାହାଡ଼ ଉପରୁ ଚାଲି ଯାଇଥିବ, ଆଉ ସେ ପାହାଡ଼ ତଳୁ।
ବାସ୍ ଆନି, ବାସ୍।
ଦେଖ, ଆରଥରକ ଆମେ କିନ୍ତୁ ପିକନିକ ଆସିବାନି।
କାହିଁକି?
ମତେ କିନ୍ତୁ ମଗୁସୁରକୁ ଭାରି ଡର ଲାଗୁଛି।
କାହିଁକି ଆନି?
ମଗୁସୁର ଯାହା ଦେଇଛି ଯଦି ଛଡେଇ ନିଏ।
ଯିଏ ଦିଏ ସିଏ ନିଏନି। ତଥାପି ମଗୁସୁର ତମକୁ କଣ ଦେଇଛି ଟିକେ ଶୁଣେ।
ଗୋଟେ ସୁନ୍ଦର ମନଟେ ଦେଇଛି। ପୁରା କାଚ ଭଳି ସଫା।
ବାহ!
ଆଉ ଗୋଟେ ସୁନ୍ଦର ହୃଦୟଟେ ଦେଇଛି, ଯେକି ଆକାଶଠୁ ବି ଆହୁରି ବଡ।
ଆଉ କଣ ଦେଇଛି?
ସେ ହୃଦୟ କାହାର ଜାଣିବନି।
ଲେଟ୍ ହଉଛି, ଘରକୁ ଯିବା।
ନାଇଁ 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 ନାଇଁ। ଦେଖ, ଆମେ ଆଉ ଟିକେ ମଜା କରିବା। ଆଚ୍ଛା ଇସୁ, କହିଲ ଦେଖିବା, ପ୍ରେମ ବିଷୟରେ ତମର ଧାରଣା କଣ?
ଗୋଟେ କ୍ରିଟିକାଲ କ୍ୱେଶ୍ଚିନ୍ ପଚାରିଲ। ପ୍ରେମ ବିଷୟରେ ତ ମୋର ସେମିତି ଧାରଣା ନାହିଁ। ତଥାପି ମୁଁ ଯେତିକି ଜାଣିଛି, ପ୍ରେମ କେତେବେଳେ ଆଇସ୍କ୍ରିମ ପରି ମିଠା ତ କେତେବେଳେ ତେନ୍ତୁଲି ପରି ଖାଲି ଖଟା।
କଣ କଉଡ଼ିକାର ପ୍ରେମକୁ ତେନ୍ତୁଲି ସହିତ ଖଟା ତୁଳନା କରୁଛ? ମୋର କିନ୍ତୁ ସେ ଖଟା ଫଟା ସହିତ କିଛି ବି ଲିଙ୍କ ନାହିଁ। ମୋର ଖାଲି ମିଠା ଆଉ ମିଠା। ଏଇ ଯେମିତି ତମ ରୂପ ମିଠା ଆଉ ତମ କଥା ମିଠା, ସବୁ ମିଠା। ଆଉ ସେଥିପାଇଁ ମୁଁ ଚାହୁଁଛି।
ଏ ମେଘ ଆଇଲା, ସେ ମୋ ପିଛା ଛାଡୁନି। ଆମେ ଆସିଲେ ସେ ଆସେ, ଆଉ ସେ ଆସିଲେ ଆନି। ଘଡ଼ଘଡ଼ିକି ତମର ଏତେ ଡର? ଗଲା ଥର ତମେ ଏମିତି ଡରି ଯାଇଥିଲ ଯେ ମତେ ବା ଛୋଟ ପିଲାଙ୍କ ପରି ପୁରା କୁଣ୍ଢେଇ ଧରିଲ।
ସେତେବେଳେ ତମକୁ କେମିତି ଲାଗୁଥିଲା?
ଏ ଆନି,
ମତେ ପରିଷ୍କାର ଲାଗୁଥିଲା।
ଘରକୁ ଯିବା।
ଦେଖ, ମତେ କିନ୍ତୁ ମଗୁସୁର କଥା ଭାରି ମନେ ପଡୁଛି। ସେଇ ମୁହୂର୍ତ୍ତ, ସେଇ ଘଡ଼ଘଡ଼ି, ସେଇ ବର୍ଷା, ଯେତେ ଡାକିଲେ ବି ସେ ଆଉ ଫେରୁନି।
ଏ ଆନି, ଏ ଅଲି କାଇଁ ଫେରୁନି?
ଇସୁ।
ଅଲି, ଅଲି!
ଏଇ
ଆରେ ଶୀଘ୍ର।
ଇସୁ, ମୁଁ ତମକୁ ଅନେକ ଦିନ ହେଲା ଗୋଟେ କଥା କହିବି ବୋଲି ଭାବୁଛି, ହେଲେ କହିପାରେନି। କହିଲା ବେଳକୁ ମତେ ଭାରି ଲାଜ ଲାଗେ। ଭାବେ ଫୋନରେ କହିଦେବି, ଫିର ବି ମତେ ଲାଜ ଲାଗେ। ଭାବେ ମେସେଜ କରି କହିଦେବି, ତଥାପି ମତେ ଲାଜ ଲାଗେ। କିନ୍ତୁ ଆଜି ସାମ୍ନାସାମ୍ନି କହିଦେବି।
କାଇଁ, ଆଜି କଣ ଲାଜକୁ ଆସିବାକୁ ମନା କରିଛ? ଆଁ? ହଉ ଠିକ ଅଛି, କଣ କହିବାର ଅଛି କୁହ।
ମାନେ ମୁଁ କଣ କହୁଥିଲି କି,
ଆରେ ଆରେ କୁହ।
ମାନେ ମୁଁ ତମକୁ।
ବାଟରେ ଗଲାଣି। ଆନି, ତମେ ଆନି ଲେଟ୍ ହେଲାଣି। ଦେଖ, ମୁଁ ଅଲିକି ଡାକି ଆଣୁଛି, ତମେ ଶୀଘ୍ର ବସ୍ ପାଖକୁ ଆସ। ହଁ, ବସ୍ ପାଖକୁ ଆସ।
ଆଜି ବି କହିପାରିଲିନି। ହ୍ୟାଲୋ ଡାଡ୍, ହଁ, ମୁଁ ଯାହାକୁ ଖୋଜିଥିଲି ତାକୁ ପାଇଯାଇଛି। ହଁ ଡାଡ୍, ନାଇଁ, ହଁ ଡାଡ୍, ସମଥିଙ୍ଗ ହେପିଂ ଟୁ। ନାଇଁ ଡାଡ୍, ପୁଅ ପୁରା ହ୍ୟାଣ୍ଡସମ୍ ଅଛି। ଏବେ କହିବି? ନାଇଁ, ଏବେ କହିବିନି, ସମୟ ଆସୁ, ମୁଁ ନିଶ୍ଚୟ କହିବି। ଓ ଆଚ୍ଛା ଡାଡ୍, ଆପଣ କେବେ ଆସିବେ କହିଲେ? କଣ ହେଲା? 25 ତାରିଖରେ ଆସିବେ? ନିଶ୍ଚୟ ଆସିବେ ଡାଡ୍, ମୁଁ କିନ୍ତୁ ଆପଣଙ୍କୁ ବହୁତ ମିସ୍ କରୁଛି। ଓହୋ, ପୁଣି କଣ ହେଲା ଡାଡ୍? ହଁ ଡାଡ୍, ମୁଁ ଠିକ୍ ଟାଇମରେ ମେଡିସିନ ଖାଉଛି। ହଉ ଡାଡ୍, ରଖୁଛି, ବାଏ।
ଯିବା ପୂର୍ବରୁ ମୋ ଅଡୁଆଟା ମେଣ୍ଟେଇ ଦେଇଯାଅ।
ତମେ କିଏ ତମେ?
ମୁଁ ମିଥୁନ ମିଶ୍ର, ଏ ଡାକ ବଙ୍ଗଳାର ଗେଟର। ମୁଁ ତମଠାରୁ 30,000 ଟଙ୍କା ଚାହୁଁଛି।
30,000 ଟଙ୍କା?
ହଁ।
ବିନା କାରଣରେ ମୁଁ ତମକୁ 30,000 ଟଙ୍କା ଦେବି କାହିଁକି?
ଆରେ!
ଆଉ କଣ ପାଇଁ ଦେବି?
ଆରେ, ତମେ ତ ହଉଛି ବ୍ୟାଙ୍କ। 30,000 ଟଙ୍କା ଦେଇଦେଲେ କିଛି ଫରକ ପଡ଼ିବନି। ଆଉ ଥରେ ଯଦି ଇଜ୍ଜତ କରିଦବ, ତମେ ସୁଇସାଇଡ କରିବ ଆଉ ତମ ବାପା ହାର୍ଟ ଆଟାକରେ ମରିଯିବେ।
ଚୁପ ରୁହ ତମେ।
ଡାକ ବଙ୍ଗଳାରେ ଗାଧୋଇଲା ବେଳେ ମୁଁ ଏ ମୋବାଇଲରେ ରେକର୍ଡିଂ କରିଦେଇଛି। 30,000 ଟଙ୍କା ନଦେଲେ ମୁଁ ନେଟରେ ଛାଡ଼ିଦେବି।
ଏତେ ଶୈତାନ ତମେ!
ଟାଇମ୍ ବର୍ବାଦ କରନା କହୁଛି, ଚୁପଚାପ ଟଙ୍କା ଦେଇଦେ କହୁଛି। ଆଉ ତା ନହେଲେ ତୋର ଏ ବାରୱାଳି ବେଶ ମୁଁ ସମସ୍ତେ ଜାଣିବେ ଆଉ ନେଟ୍ ଖୋଲିଦେଲେ ଓ ଆଉ ତୋର ଏଇ ଲଙ୍ଗଳା ଦେହ।
ମତେ ବ୍ଲାକମେଲିଂ କରୁଛ? ମୁଁ ସମସ୍ତଙ୍କୁ ଡାକିଦେବି।
କାହାକୁ ଜଣେଇବୁ? ହଁ, ଏଠି ତ ସମସ୍ତେ ପିକନିକ ସାରିକିରି ଯେଝା ଯେଝା ବାଟରେ ପଳେଇଲେଣି। ଏଠି ଖାଲି ଆଉ ଗଛ, କେହି ଆସିବେନି।
କେହି ନଥିଲେ ବି ବୈଶୁ ଭାଉ ଆଉ ମଲ୍ଲି ଭାଇ ନିଶ୍ଚୟ ଆସିବେ।
କୋଉ ମଲ୍ଲି ଭାଇ? କେହି ଆସିବେନି। ଯେତେବେଳେ ତୁ ଆସିଲା ବେଳକୁ ତୁ ମାର୍କେଟରେ ଉପଲବ୍ଧ ହେଇସାରିଛୁ।
ନାଇଁ।
ଆନି, କଣ ହେଲା? ତମେ କାଇଁ ପାଟି କରୁଛ?
ଏ ଦେଖନ୍ତୁ, ମୁଁ ବାଥରୁମରେ ଗାଧେଇଲା ବେଳେ ସେ ମୋ ଫଟୋ ଉଠେଇ ନେଇଛି ଆଉ ମତେ ବ୍ଲାକମେଲିଂ କରୁଛି, 30,000 ଟଙ୍କା ନଦେଲେ ସେ ସବୁ ନେଟ୍ରେ ଛାଡ଼ିଦେବ ବୋଲିକି।
ଇଏ କି ପାଗଳାମି? ଇଏ କି ଏମିତିକା ପ୍ରଫେସନ? ବଞ୍ଚିବା ପାଇଁ ଗୋଟେ ବ୍ଲାକମେଲିଂ ଭଳି ଗୋଟେ ବାଜେ ରାସ୍ତାକୁ ବାଛି ନେଇଛ।
ଇଏ ତାହେଲେ ତମ ପ୍ରେମିକ, ସେଇଥିପାଇଁ ଛାତିକୁ ହଟ୍ ଲାଗୁଛି। କିଛି ଫରକ ପଡ଼ିବନି। ଟଙ୍କା ନଦେଲେ ମୁଁ ଆରେ ତୁ ଫିଲ୍ମ ମାର୍କେଟରେ ଉପଲବ୍ଧ କରିଦେବି।
ପଶୁରୁ ମଣିଷ ହବା ପାଇଁ ଅନେକ ଦିନ ଲାଗିଥିଲା, ହେଲେ ମଣିଷରୁ ପଶୁ ହବା ପାଇଁ ତମକୁ ଗୋଟେ ଦିନ ବି ଲାଗିଲାନି। ମରଣ ଆଡ଼କୁ ସମସ୍ତେ ଦୌଡ଼ନ୍ତି, ମରଣ ଆଡ଼କୁ ସମସ୍ତେ ଚାଲନ୍ତି, ହେଲେ ତମେ ଶୀଘ୍ର ପହଞ୍ଚିବା ପାଇଁ ଖୁବ୍ ଜୋରରେ ଦୌଡୁଛ। ଭଲେ ଭଲେ ମୋବାଇଲଟା ଦେଇଦିଅ କହୁଛି।
କାହିଁକି ଦେ?
ଅଲ୍ଲୀକୁ ଭୁଲ ଦେଖିବୁନି, ଭୁଲ ଶୁଣିବୁନି, ଭୁଲ କଲେ ଜାଣିବୁ। ଏ ରମଜାନ ଅଲିକୁ ଟକ୍କର ଦବାକୁ ହେଲେ 56 ଇଞ୍ଚର ସିନା ଦରକାର, ସିନା।
ଅଲି ଭାଇ, ମୁଁ ବାଥରୁମରେ ଗାଧେଇଲା ବେଳେ ଇଏ ମୋ ଫଟୋ ଉଠେଇ ନେଇକି ମତେ ବ୍ଲାକମେଲିଂ କରୁଛି।
ତୋର ଏତେ ହିମ୍ମତ, ବ୍ଲାକମେଲିଂ କରୁଛୁ ପୁଣି? ଆରେ ତ ଭୁଲ ଶୁଣିବିନି, ଭୁଲ ଦେଖିବିନି, ଭୁଲ କଲେ ଫାଡ଼ିବି। ଶଳା ବଜାର ଏତେ ଧନ୍ଦା ଅଛି, ତୁ ଶଳା ଏଇ ଧନ୍ଦାକୁ ବାଛି ନେଇଛୁ?
ହଁ, ଏଇ ଧନ୍ଦାର ଲାଭ ଅଛି ବେ।
ତୁ ଶାଦି କରିଛୁ?
ହଁ। କଣ ହେଲା?
ନିଜ ବିବିର ଫଟୋଟାକୁ ନେଇ ବ୍ୟବହାର କର।
ଏ, ମୁଁ କଣ କରିବି କଣ ନାହିଁ ତୁ ବୁଝିବ କିଏ?
ଏଇ! ଯଦି ଅଣ୍ଡିରା ଅଛୁ, ଅଲି ପାଖରୁ ମୋବାଇଲ ନେଇ ଦେ।
ଗୋଟେ ମୋବାଇଲ ସିନା ରଖିଦେଇଛୁ, ହେଲେ ମୁଁ ଆଉ ଗୋଟେ ମୋବାଇଲ କି ଟ୍ରାନ୍ସଫର। ହଁ, ଦେ ମୋବାଇଲ।
ଏ, ତୋ ପାଖରେ ପରା ମୋବାଇଲ ଅଛି, କଣ କରିବୁ ଯା। ଶଳା ତୋ ନସିବରେ ଲେଖା ଅଛି ତୁ ମରିବୁ ବେ। ଆଲ୍ଲାହ କହିଛି ଅଲ୍ଲୀକୁ, ଭୁଲ ଦେଖିବୁନି, ଭୁଲ ଶୁଣିବୁନି, ଭୁଲ କଲେ ଜାଣିବୁ।
ଏ ଇସୁ! ଏ ଓ! ଇଏ କୁଆଡ଼େ? ଏ ଇସୁ! ଆରେ ଓ! ଏ କୁଆଡ଼େ ଏ ଛୁଆ ଦିଟା ଗଲେ? ବୁଢ଼ାଟାକୁ ଛାଡ଼ି ଦେଇକିରି ଯେଝା ଧନ୍ଦାରେ ଯେଝା ଯାଇଛନ୍ତି। ତାର ଦେଖା ଦର୍ଶନ ନାହିଁ। ସେ ଆସୁଛି, ତାର ଦିନକୁ ମୋର ଦିନ। ଏ ଇସୁ!
କଣ ହେଲା ଜେଜେ? କାଇଁ ଏମିତି ପାଟି କରୁଛ, ଆଁ? କାଇଁ?
ଆରେ ଇସୁ କୁଆଡ଼େ ଗଲା? ଇସୁ କୁଆଡ଼େ ଗଲା?
ଭାଇନା ବାହାରକୁ ଯାଇଛନ୍ତି। କଣ ହେଇଛି କୁହ।
ଆଁ? ବାହାରକୁ ଚାଲି ଯାଇଛି? ଓ ଆସୁ ଆସୁ ସେ, ଆଜି ମୁଁ ଏଇଠି ବସିଲି, ଜାଣିଲୁ, ଏଇଠି ଅପେକ୍ଷା କଲି, ସେ ଆସୁ।
ଏ ଜେଜେ, କାଇଁ ଏମିତି ପାଟି କରୁଛ? କଣ ହେଇଛି କୁହ।
କିଏ ତୁ ବୁଝିପାରୁନୁ କାହିଁକି ମୁଁ ପାଟି କରୁଛୁ, ବୁଝିପାରୁନୁ? ଏଇଟା ଗୋଟେ ଜାତି ନାହିଁ, ଗୋତ୍ର ନାହିଁ, କୋଉ ଝୁଅଟାକୁ ଆଣିକିରି ମୋ ଘର ଭିତରେ ପୁରେଇ ଦେଇଛି। ତାପରେ କହୁଛୁ ମୁଁ କାହିଁକି ପାଟି କରିବି, କାହିଁକି ଚୁପ୍ ହେଇକିରି ବସିବି? ଏଇରେ।
ଏଠି ଜେଜେ।
ଇଏ ଅନାଦି ଦାସ ମହାପାତ୍ର, ଇଏ ଅନାଦି ଦାସ ମହାପାତ୍ର ଗୋଟେ ନୈତିକ ବ୍ରାହ୍ମଣ। ଆରେ ଏ ତଳୁ ବୁଲେଇ ଦେଲେ ରାଧା ମାଧବ ହାତ ବଢେଇ ମୋ ପାଖରେ।
ଜାଣି।
ଆରେ, ଏକଥା ଜାଣିଲା ପରେ ବି ସେ ମୋ ଘରର ସଂସ୍କାରକୁ ନଷ୍ଟ କରିଦେବାକୁ ବସିଛି।
କିଏ ସଂସ୍କାର ନଷ୍ଟ କଲା?
ଇସୁ।
କିଏ? ଓ, ସେଇ ମ୍ୟାଡାମ କଥା କହୁଛ?
ହଁ, ସେଇ।
କାଲି ରାତିରୁ ଯେ ଆମ ଘରେ ଅଛନ୍ତି?
ହଁ।
ଏଇଠି ଜେଜେ, ତମେ ତାଙ୍କ ବିଷୟରେ କିଛି ଜାଣିଛ?
ତୁ ଜାଣିଛୁ?
ସେ ଜଣେ ଡକ୍ଟରର ଝିଅ।
ଆରେ, କିଏ ଡାକ୍ତର ଝିଅ ହେଇଗଲା କଣ ହେଇଛୁ? ଯେ ତା ଜାତି ଗୋତ୍ର କିଛି ଜଣା ନାହିଁ, ଡାକ୍ତର ଝିଅ ହେଇଗଲା ବି କଣ ହେଇଗଲା?
ଏଇଠି
ଡାକ୍ତର ଝିଅ, ତା କୁପାର କଣ ଘର ଦ୍ୱାର କିଛି ନାହିଁ?
ନାଇଁ, ଜେଜେ।
ମୋ ଘରେ କାହିଁକି ଆସିକିରି ସେ?
ଏଇଠି ଜେଜେ, ତା ଘର ଦେଖିଲେ ନା ତମ ମୁଣ୍ଡ ଖାଲି ବୁଲେଇ ପକେଇବ।
ଏରେ ଓମ୍, ଇରେ ଘରଟା ବଡ ହେଇଗଲେ କଣ ଜାତିଟା ବଡ ହେଇଯାଏ? ତୁ ମତେ ପାଠ ପଢଉଛୁ।
ନାଇଁ ଜେଜେ।
ନିହାତି ଗୋଟେ ଛୋଟ ଜାତିର ଝିଅ।
ନାଇଁ ଜେଜେ।
ଆଉ?
ଆରେ, ତାଙ୍କର ହଉଛି ଆଚାର୍ଯ୍ୟ ଘରର ଝିଅ। ହଁ, ତା ନାଁ ହଉଛି ଅନନ୍ୟା ଆଚାର୍ଯ୍ୟ।
ଏଁ?
ହଁ।
ଇରେ ଓମ।
ଆଉ ପୁଣି କଣ ରହିଲା?
ଇରେ, ତାହେଲେ ମୋର ଗୋଟେ ଭୁଲ ଧାରଣା ହେଇଯାଇଥିଲା।
ତମର ତ ସବୁବେଳେ ସେଇ କଥା।
ଇରେ, ମୁଁ ଭାବିଲି ସେଇଟା ଗୋଟେ ନିହାତି ଛୋଟ ଜାତିର ଝିଅ ହେଇଯାଇଥିବ।
ଏଇଠି ଜେଜେ, ପୁଣି ସେଇ ଜାଗାକୁ ଯାଉଛ?
ଏ ଉମ, ଗୋଟେ ଧାରଣା ସିନା ପଳେଇଲା, ଇରେ ଆଉ ଗୋଟେ ଧାରଣା ବା ପୁଣି ଗଜା ମାଇଲା ଏଇ ମୁଣ୍ଡ ଭିତରେ।
ଏଇ ଜେଜେ, ତମେ କଣ ସେ କହୁଛ ଖାଲି ଜାତି ଜାତି।
ଏଇ ମୋର କାହିଁ ସନ୍ଦେହ ହଉଛି।
କଣ?
ସେ ଯୋଉ ଆମ ଟୋକା ଇସୁ, ତାଙ୍କ ଭିତରେ କଣ ଅଛି କି?
ଇଏ କଣ?
କିଛି ବୁଝିପାରୁନି।
ଇଏ ମୁଁ କେମିତି ବୁଝିବି କହୁନ?
ଇରେ, ସେ ଟୋକିଟାକୁ ମୋ ଇଏ ଇସୁ କଣ ଭଲ ପାଉଛି କି?
ଏଠି ଜେଜେ, ସେ କଥା ମୁଁ କେମିତି କହିବି? ସେ କଥା ଭାଇନା ପଚାରିଲେ ବୁଝିଲେ କହିବ ନା ଆଉ।
ତୁ କିଛି କହିପାରିବୁନି?
ମୁଁ କେମିତି କହିବି?
କିରେ, ପ୍ରେମ ଉପରେ ତ ତୋର ଗଭୀର ଜ୍ଞାନ, ତୁ କେମିତି ଜାଣିପାରୁନୁ, ଅନୁମାନ କରିପାରୁନୁ? ଏଇରେ।
ଅନୁମାନ କେବେ ସତ ହୁଏନି ଜେଜେ। ବରଂ ଭଲ ହବ ତମେ ଭାଇନାଙ୍କୁ ପଚାରି ବୁଝିନିଅ। ମୋର ସାରା ଲେଟ୍ ହେଇଗଲାଣି, ମୁଁ ପୁଣି ଯିବି କାଲକାଟା।
ଇରେ, ହଁ। ହଉ। ଗାଡ଼ି ଧକ୍କାରେ ମୋ ପୁଅ ବୋହୂ ଦିଟା ମରିଗଲେ। ଏତେ ବଡ଼ ଝଡ଼ ବହିଗଲା ପରେ ଏ ବୁଢ଼ାଟା କଣ୍ଟା ସଳଖି ଘରର ମଜବୁତ ସାଜିଲା, କେବଳ ଏଇ ଛୁଆ ଦିଟାଙ୍କୁ ଛାଇ ଦବା ପାଇଁ। ମତେ ଘରର ଛପରକୁ ମୁଣ୍ଡେଇବାକୁ ପଡ଼ିଲା। ହେଲେ ସେ ଝଡ଼ଟା ବୁଝିଲା ନାହିଁ, ପୁଣି ମୋ ଘରକୁ ଫେରିଲା। ଆଉ ମୋ ଇସୁକୁ
ଜେଜେ, ଜେଜେ, ମୋର ସାର୍ ଲେଟ୍ ହେଇଗଲାଣି, ମୁଁ ପୁଣି ଟ୍ରେନରେ ଲେଟ୍ ହେଇଯିବ, ମୁଁ ପୁଣି ଯିବି ଭାଇ।
ଇଏ କୁଆଡ଼େ ବାପା? ହଁ, ତୁ ପଛରେ ଆସିକିରି ଠିଆ ହେଇଯାଇଛୁ, ମୁଁ ଆଉ ଜାଣିପାରିଲିନି।
ଶୁଣି ସାରିଲି ଜେଜେ।
ହଁ, ହଉ, ଯା ଯା। ଜାଣିଲୁ ଓମ, ମୁଁ ରାଧା ମାଧବକୁ ଏଥର ଜଣେଇ ଦେଇଛି, ଏଥରକ ଇଣ୍ଟରଭ୍ୟୁରେ ତ ନିଶ୍ଚୟ ପାସ୍ କରିବୁ, ନିଶ୍ଚୟ ପାସ୍ କରିବୁ।
ଏଇଠି ଜେଜେ, ଆଉ ଯଦି ଏ କଥା ସତ ହେଇଗଲା ତାହେଲେ ମୁଁ ତ ଖାଲି ତମକୁ ଦୋଳିରେ ଝୁଲେଇବି, ଆଉ ଖାଲି ଏମିତି ଝୁଲେଇବି, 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 ଝୁଲେଇବି।
ହଁ। ବାପା, ରହ ରହ ଟିକେ। ଇଏ ବାପା, ମୁଁ ଏମିତି ଦୋହଲୁଛି, ତୁ ପୁଣି ମତେ ହଲେଇ ପକଉଛୁ। ଦେଖ ଦେଖ, ମୋ ସବୁ ଦୋହଲି ଗଲା। ଅନେଇଲୁ ବାପା, ଅନୁକୂଳରେ ଯାଉଛୁ, ବଡ଼ ବଡ଼ କଥା ସବୁ ମାନିବୁ। ଅନୁକୂଳରେ ଯାଉଛୁ, ସେ ଝୁଅ ଘର ଆଡ଼କୁ ଯିବୁ ନାହିଁ, ବୁଝିଲୁ? ଆରେ, ସିଆଡ଼େ କୁଆଡ଼େ ଅନଉଛୁ, ମନଟା ଶୁଖି ଯାଇଛି। ହଉ, ଟିକେ ମୁଁ ନିହାତି ତତେ ଦଉଛି।
ତମେ କୋଉ ଝିଅ କଥା କହୁଛ?
ଫେରିଲା ବେଳେ ଯଦି ଟିକେ ଅନେଇକିରି ଆସିବୁ ଆସିବୁ, ହେଲେ ଗଲା ବେଳେ ସେ ଝୁଅ ଘରକୁ ଯିବୁ ହେଲା।
ଏଇଠି ଜେଜେ, ତମେ କୋଉ ଝିଅ କଥା କହୁଛ? ମୁଁ ତ ଏପର୍ଯ୍ୟନ୍ତ କିଛି ବୁଝିପାରୁନି।
କିଛି ବୁଝିପାରୁନୁ?
ନାଇଁ।
କିଛି ବୁଝିପାରୁନୁ।
ଜେଜେ, ଜେଜେ,
ଇରେ, ଉକୁଣି ମାରିଲା ଭଳିଆ ମାଙ୍କଡ଼ ଇଏ ଗୋଟେ ଭଲ ହେବାକୁ ପଳେଇ
ପିଲାଟା ଘରୁ ବାହାରିକି ଗଲା ବେଳେ ତମେ ତାକୁ ଆଡୁ ସାଡୁ କଣ କହୁଛ? ହଁ।
କହୁଛି, କିଛି ଜାଣିପାରୁନି। ମୋବାଇଲ ଖେଞ୍ଚୁଛି ବସିକିରି ରାତି ସାରା।
ଏ ଓମ୍, ଓମ୍, ଶୁଣ, ଆଉ 1000 ଟଙ୍କା ରଖିଥା, ହେଲା?
ଭାଇ,
କାଲକାଟାରେ ପହଞ୍ଚିଲା ପରେ ମତେ ଫୋନ କରିବୁ, ହେଲା? ନିଜର କେୟାର ନବୁ, କୋଉଠି ରହିଲୁ, କଣ ଖାଇଲୁ ନିଶ୍ଚୟ ଜଣାଇବୁ। ହଁ।
ଏଇଠି ଭାଇନା, ମୁଁ କଣ ଛୋଟ ଛୁଆ ହେଇଛି? ତମେ ଖାଲି ଫୋନ କରିବୁ, ସେଠି ଖାଇବୁ, ଏଠି ବୁଲିବୁ, ଏମିତି କଥା କହୁଥିବ। ବଡ ହେଇଗଲେଣି।
ବଡ ହେଇଗଲ।
ଦେଖୁନ।
ଏଇ ତୁ ଆକାଶ ଠାରୁ ଉଚ୍ଚା ହେଇଗଲେ ବି ତୁ ମୋ ଛାତିରେ ଅଛୁ।
ଭାଇନା।
ତୁ ମୋ ଭାଇ ନୁହଁ, ତୁ ମୋ ଛାତିର କଲିଜା।
ଭାଇନା।
ମତେ ଏବେ ବି ଲାଗୁଛି ତୁ ଯେମିତି ମୋ ହାତ ଧରି ବାଟ ଚାଲୁଛୁ।
ଭାଇନା, ମୋର ଲେଟ୍ ହେଇଗଲାଣି, ମୁଁ ଏବେ ଯାଉଛି। ଜେଜେ।
ଲେଟ୍ ହଉଛି, ଛାଡ଼ ତାକୁ।
ଏ ଟୋକା, ହେ ତୋ ଭାଇ କଣ ଆସିକିରି ଭଲ ହେଇଗଲୁ? ଆଇଲୁ ଟିକେ ପାଖକୁ ଆଇଲୁ। ଟିକେ ଆଇଲୁ। ଏମିତି ଭଲ ପିଲା ହେଇଗଲୁ। ସେ ଯୋଉ ଝିଅଟା ହେଇଛି, ସେ କିଏ କିରେ?
ସିଏ ଜଣେ ମୋର ବାନ୍ଧବୀ।
ମାନେ ବାସ୍ ଏତିକି ନା ଆଉ ଘଣ୍ଟାଏ ହେଲା ଅପେକ୍ଷା କରିବି?
ଆଁ?
ଖାଲି ବାନ୍ଧବୀ ନା ଆଉ କଣ କିଛି ଅଛି?
ନାଇଁ ଜେଜେ, କେବଳ ଫ୍ରେଣ୍ଡସିପ୍।
ଓହୋ, ଫ୍ରେଣ୍ଡସିପ୍। ଇରେ ଇସୁ, ମତେ କାହିଁ ଲାଗୁଛି ତୁ ମିଛ କହୁଛୁ।
ନାଇଁ ଜେଜେ।
ଇରେ, ସେ ଝିଅଟା ଯେମିତି ଦେଖିବାକୁ ହେଇଛି କି ଇରେ, ମୋର ତ ଇଏ ଦୋହଲା ବୟସରେ ବି ତାକୁ ବାହା ହେଇ ପଡ଼ିବାକୁ ଇଚ୍ଛା।
ହଁ।
ତୁ କେମିତି କହୁଛୁ ତୋର କିଛି ନାହିଁ? ନା, ମତେ ପରିଷ୍କାର ଦେଖାଯାଉଛି ତମ ଭିତରେ କିଛି ଅଛି, ତମ ଭିତରେ କିଛି ଅଛି।
କିଛି ନାହିଁ ଜେଜେ, କିଛି ବି ନାହିଁ।
କିଛି ନାହିଁ, କିଛି ନାହିଁ। ମୋବାଇଲରେ ଖେଞ୍ଚା।
ହଁ ଡାଡ, ଏ ଫ୍ୟାମିଲି ପୁରା ସୁନ୍ଦର ଫ୍ୟାମିଲି। ଜେଜେ, ଜେଜେ ତ ପୁରା ଠାକୁରଙ୍କ ଭଳି ଲୋକ।
କହୁ କହୁ ଚାଲି ଆସିଲି।
ହଁ ଡାଡ, ରଖୁଛି, ବାଏ।
ଇରେ ମା, ଆଚ୍ଛା ମା, ମୁଁ ଗୋଟେ କଥା ପଚାରିବି ପଚାରିବି ବୋଲି ହଉଛି, ଯଦି କିଛି ଖରାପ ନ ଭାବିବ ତାହେଲେ ପଚାରିବି।
କିଛି ଖରାପ ଭାବିବିନି, ପଚାରୁନ।
କିଛି ଭାବିବନି? ଆଚ୍ଛା ମା, କିଛି ଖରାପ ଭାବିବ ନାହିଁ ତ?
ନାଇଁ, କିଛି ଖରାପ ଭାବିନି, କୁହ।
ସିଧା କଥା କହିଲ, ଇଏ ତମ ଇସୁ ଆଉ ତମ ଭିତରେ ସମ୍ପର୍କଟା କଣ?
ଓହୋ ଜେଜେ, କହିଲି ତ କେବଳ ଫ୍ରେଣ୍ଡସିପ୍, ପୁଣି କଣ ସେଇ କଥା ପଚାରୁଛ?
ଓହୋ, ଇଏ ଫ୍ରେଣ୍ଡସିପ?
ହଁ ଜେଜେ।
ମାନେ ବନ୍ଧୁତ୍ୱ।
ହଁ।
ଆଉ ମୋର କଣ ଆଉ ସ୍ମରଣ ରହୁଛି କି ଭୁଲି ଯାଉଛି। ବନ୍ଧୁ, ଫ୍ରେଣ୍ଡସିପ ମାନେ ବନ୍ଧୁ।
ଆଚ୍ଛା ଇସୁ, ତମେ ତ ଜେଜେଙ୍କୁ ବଢିଆ ଭାବରେ ଠକିଦେଲ।
ଦେଖ ଆନି।
ଖାଲି ଆମ ଭିତରେ ବନ୍ଧୁତା ଅଛି, ଆଉ କିଛି ନାହିଁ।
ଦେଖ ଆନି।
ଦେଖ, ମୁଁ ଆଜି କିଛି ଶୁଣିବିନି। ମୋ ମନ କଥା ତମକୁ ସବୁ କହିଦେବି। ଆଜି ଲାଜ ସରମ କିଛି ମାନିବିନି।
ଆନି।
କଣ ଆନି? ନାଇଁ, କଣ ଆନି? ତମେ ଭାବୁଛ ଜେଜେ ଆସୁଛନ୍ତି। ନାଇଁ ନାଇଁ, ଜେଜେ ଏଠୁ ଚାଲିଗଲେଣି। ପ୍ରପୋଜ କରିବା ପାଇଁ ଏଇଟା ହଉଛି ଉଚିତ ସମୟ। ଦେଖ, ମୋ ମନ ହୃଦୟ ସବୁ ତମକୁ ଚାହୁଁଛି। ମୁଁ ତମକୁ ଭଲ ପାଉଛି। ମୁଁ ତମକୁ ବାହା ହବାକୁ ଚାହୁଁଛି।
ଲଚକମଣି ବେବିନା ବୟଫ୍ରେଣ୍ଡ ତୋର ହେବିନା। ଚୋରି ଧରା ପଡ଼ିଗଲା ପରେ ସରି ମତେ ଭାବିଛି ମୁଁ ପୁରା ଅଣସରୀରେ। ଏ ଟୋକା, ଏ ଟୋକା, ମତେ ତ ଭାବିଛୁ ବୋକା। ଇଆଡ଼େ ଟିକେ ଅଇଲୁ, ଅଇଲୁ ବାପା ଟିକେ। ଏ ରେ ଇରେ, ତମର କଥା ଯାଇକିରି ଏତେ ବାଟରେ ମାଇଲାଣି, ବାହା ହବା ପର୍ଯ୍ୟନ୍ତ କଥାଟା ପଳେଇଛି। ମତେ ତ ଭଲ ବେଙ୍ଗଳା ବୁଲଉଛୁ ରେ।
ନାଇଁ ନାଇଁ, ବିଶ୍ୱାସ କର ଜେଜେ, ସେମିତି କିଛି ନାହିଁ।
ନାଇଁ, କିଛି ନାହିଁ। ଏ ବାପା, ଇରେ ଟ୍ରେନଟା ଷ୍ଟେସନରେ ଅଟକେ, ନହେଲେ ନାଲିଆ ପତାକା ଦେଖିଲେ ଅଟକେ। କିରେ କିରେ, ମୁଁ ପୁରା ତମ ଦି ଜଣଙ୍କୁ ସବୁଜ ପତାକା ଦେଖାଉଛି। ଯାଅ, ମାଡ଼ି ଯାଅ।
ତମେ ଭୁଲ ଅନୁମାନ କରୁଛ
ତ ଛୁଆ ଭୁଲ ଅନୁମାନ କରୁଛୁ, ତୁ ଆଉ ବେଶୀ ଭଲ ହିଁ ହନା। ଏଇଠି ବାପା ଶୁଣ, ମୁଁ ଯାଉଛି ମୁନାର ରିପୋର୍ଟଟା ନେଇକିରି ଆସିବି, ହେଲା କି? ଏ ମା ଅନା ଅନି, କ'ଣ ନାଁଟା ଟିକେ ଭୁଲିଗଲି, ଅନା ଅନି। ହଉ, ତମେ ଦି ଜଣ ଏମିତି ଏଇଠି ଅନା ଅନି ହଉଥାଅ, ମୁଁ ସିଆଡ଼େ ଯାଇକି ରିପୋର୍ଟଟା ଟିକେ ନେଇକିରି ଆସୁଛି। ଆଉ ଆସିଲା ପରେ ବ୍ୟସ୍ତ ହବୁନି, ମୁଁ ପାଞ୍ଜି ଦେଖିକିରି ତିଥି ବାର ଦେଖିକିରି ତମ ବାହାଘର ପ୍ରସ୍ତାବ ଠିକ୍ କରିବି।
ଜେଜେ କଣ କହିଲେ ଶୁଣିଲ ତ?
ସିଏ ଯେମିତି କିଛି ବୁଝିପାରୁନାହାନ୍ତି, ତମେ ବି ସେମିତି ବୁଝିପାରୁନ।
ମୋର କିଛି ବୁଝିବା ଦରକାର ନାହିଁ।
ତମେ ମୋ ବିଷୟରେ କିଛି ଜାଣିନାହାନ୍ତି।
କଣ ଅଜଣା ଅଛି? ତମେ ରୋଜଗାର କରୁନ, ଚାକିରି କରିନ, ବେରୋଜଗାର ଅଛ। ତମେ ହଉଛ ଘରର ମୂଳଦୁଆ, ସାନ ଭାଇକି ସପୋର୍ଟ କରୁଛ, ଜେଜେଙ୍କ କଥା ବୁଝୁଛ, ଏଇଆ ତ?
ଖାଲି ସେତିକି ନୁହେଁ ଆନି, ଆଉ ଗୋଟେ କଥା ଶୁଣିଲେ ତମ ପାଦ ପଛକୁ ଘୁଞ୍ଚିଯିବ।
ଯୋଉ ପାଦ ତମ ସହିତ ଚାଲିବା ପାଇଁ ସଂକଳ୍ପ କରିଛି, ସେ କେବେ ବି ପଛକୁ ଘୁଞ୍ଚିବନି।
ତମେ ବୁଝୁନ କାହିଁକି ଆନି? ହଁ, ତମେ ବୁଝୁନ କାହିଁକି ଆନି?
ଓହୋ, ମୋର କିଛି ବୁଝିବା ଦରକାର ନାହିଁ। ମୋର କେବଳ ଗୋଟିଏ ସ୍ୱପ୍ନ ଆଉ ଗୋଟିଏ ଆଶା, ମୁଁ ତମକୁ ବାହା ହେବି।
ଏ ଆନି,
ଦେଖ, ପ୍ରେମ ହଉଛି ଅନ୍ଧ, ସେ କିଛି ବୁଝେନି। ମୁଁ କେବଳ ଗୋଟିଏ ସ୍ୱପ୍ନ ଦେଖିଛି ଆଉ ଗୋଟିଏ ଆଶା ଦେଖିଛି, ତମକୁ ବାହା ହେବି।
ନାଇଁ ଆନି।
ବାବା,
କଣ ହେଲା? କଣ ହେଲା ମୁନା?
ମୋର ଆଜି ୟୁନିଟ୍ ଟେଷ୍ଟ ରିପୋର୍ଟ ଆସିବ ବାବା।
ହଁ।
ଦେଖିବ ବାବା, ମୁଁ ସବୁ ସବଜେକ୍ଟରେ 99 ରଖିଛି।
ହଁ, ମୋ ସୁନା ପୁଅ, ମୋ ସୁନା ପୁଅ ସମସ୍ତଙ୍କ ଠାରୁ ଆଗରେ ହେଲା। ହଉ, ହଁ,
ହେଲେ ବାବା, ମୁଁ ସିନା ପାଠରେ ଆଗେଇ ଯାଉଛି, ହେଲେ ଖେଳରେ ନୁହଁ ବାବା।
ସେ କିଛି ନୁହଁ ବାବା, ସେ କିଛି ନୁହଁ। ତୁ ଯା ରେଷ୍ଟ ନେଇଯିବ, ରେଷ୍ଟ ନେଇଗଲେ ପୁରା ଭଲ ହେଇଯିବ, ହେଲା।
ମୁଁ ଅଇଖା ସାଙ୍ଗ ପିଲା ସହିତ ଦୌଡ଼ୁଥିଲି ଯେ ଧଇଁ ସଇଁ ଲାଗିଲା, ମୋ ମୁଣ୍ଡ ଘୁରେଇ ଦେଲା, ମୁଁ ବହୁତ ପଛରେ ପଡ଼ିଗଲି ବାବା।
କିଛି ନୁହଁ ବାବା, ମୁଁ ତତେ କହୁଛି, ତୁ ଖେଳିକିରି ଆସିଛୁ, ଯା ସାଙ୍ଗେ ସାଙ୍ଗେ ରେଷ୍ଟ ନେଇଯିବୁ, କିଛି ସମୟ ପରେ ତତେ ଭଲ ଲାଗିବ।
ଠିକ ଅଛି ବାବା, ଠିକ ଅଛି।
ଇସୁ, ଏ ମୁନା କିଏ?
ସେ ମତେ ବାପା ଡାକି ସାରିଲା ପରେ ତମେ କଣ ସେଥିରୁ କିଛି ବୁଝିପାରୁନ? ମୁନା ମୋରି ପୁଅ। ମାମା ତାର ହାର୍ଟ ଷ୍ଟ୍ରୋକରେ ମରିଯିବା ପରେ ମୁନା ମୋରି ମୋର କୋଳରେ ବଡ଼ ହେଇଛି। ମୁଁ ବିବାହିତ, ମୋର ମୁନା ବୋଲି ପୁଅଟିଏ ଅଛି। ଏକଥା ଶୁଣି ସାରିଲା ପରେ ତମେ କଣ ମତେ ବିବାହ କରିବାକୁ ଚାହୁଁଛ?
ଯଦି ହଁ କହେ?
ନାଇଁ,
ମୁଁ ନିଷ୍ପତ୍ତି ନେଇଛି, ମୁଁ ମୁନାର ମା ହେବି ଆଉ ତମକୁ ବାହା ହେବି।
କେମିତିକା ଝିଅ ମୁଁ ତ ବୁଝିପାରୁନି। ସତକୁ ସାମ୍ନାରେ ଦେଖି ସାରିଲା ପରେ ବି ତମେ ମତେ ବିବାହ କରିବାକୁ ଜିଦ୍ କରୁଛ।
ନଈ ବହିଲା ପରେ ସେ ହୁଏତ ବନ୍ଧବାଡ଼ ମାନିଥାଏ, କିନ୍ତୁ ବନ୍ୟା ବନ୍ଧବାଡ଼ ମାନି ନଥାଏ। ମୁଁ ମୁନା ପାଇଁ ବନ୍ୟା ହେବି, ମୁଁ ତମକୁ ମା ବାହା ହେବି। ଦେଖ, ତମେ ମତେ ମା ହବାର ସୁଯୋଗ ଦିଅ।
କେମିତି ସୁଯୋଗ ଦେଇପାରିବି ଆନି? କାଲି ସକାଳେ ବନ୍ୟା ଯଦି ମୋ ଘରକୁ ଭସେଇ ନିଏ ଆଉ ସେ ବନ୍ୟାର ଭଉଁରୀ ଭିତରେ ବୁଡେଇ ମୋ ମୁନାକୁ ମାରିଦିଏ?
ବସ୍ କର, ବସ୍ କର ଇସୁ, ଏସବୁ ବସ୍ କର।
ମୁଁ ତମକୁ ବିବାହ କଲେ କାଲି ସକାଳେ ତମ କୋଳକୁ ଆଉ ଜଣେ ଆସିବ, ତମକୁ ମା ଆଉ ମତେ ବାପ ବୋଲି ଡାକିବ। ବାପ ହିସାବରେ ନେଇ ମୁଁ ନିଜକୁ ବିଭକ୍ତ କରିପାରିବି, ହେଲେ ସାବତ ମା ହିସାବରେ ତମେ ନିଜକୁ ସମାନ ଭାବରେ କେମିତି ବାଣ୍ଟି ପାରିବ ଆନି?
ଇସୁ, ତାମାନେ ତମେ ମତେ ଅବିଶ୍ୱାସ କରୁଛ?
ତମକୁ ଅବିଶ୍ୱାସ କରୁନି ଆନି, ତମକୁ ଅବିଶ୍ୱାସ କରୁନି ଆନି, ତମ କୋଳକୁ ଅବିଶ୍ୱାସ କରୁଛି, ତମ ମା ପଣିଆକୁ ଅବିଶ୍ୱାସ କରୁଛି।
ଯଦି ମୋ ଜୀବନରେ କେବେ ମା ହେବିନି। ମୁଁ ମୋ କୋଳକୁ ଖାଲି ରଖିବି, କେବେ ବି ମା ହେବିନି ମୁଁ।
ତମେ କହିଦେଲେ ମୁଁ ମାନିଯିବି? ନାରୀ ଜନ୍ମ ପାଇଛ ତମେ। ନାରୀ ଜନ୍ମ ପାଇ କୋଉ ନାରୀର ଲୋଭ ନଥାଏ ମା ହେବା ପାଇଁ? ହଁ।
ଥରେ ତ କହିଲି ମୁଁ ମା ହେବିନି ବୋଲି।
ଏସବୁ ତମର ମନର କଥା, ତମ ଓଠ ଭିତରେ ଆଉ କିଛି ଲୁଚି ରହିଛି।
ନାଇଁ, ମୋ ମନରେ ଆଉ କିଛି ବି ନାହିଁ।
ନାଇଁ ଆନି, ତମକୁ ବିବାହ କରି ମୁଁ ମୋ ମୁନା ଆଖିରେ ଲୁହ ଦେଇପାରିବିନି। ମୁଁ ତମକୁ ହାତ ଯୋଡୁଛି ଆନି, ତମେ ମତେ ଭୁଲିଯାଅ ପ୍ଲିଜ। ଆନି, ତମେ ମତେ ଭୁଲିଯାଅ। ଆନି, ତମେ ମତେ ଭୁଲିଯାଅ ପ୍ଲିଜ। ଆନି, ତମେ ମତେ ଭୁଲିଯାଅ, ଭୁଲିଯାଅ ମତେ, ଭୁଲିଯାଅ, ଭୁଲିଯାଅ। ଆନି ବରଂ କଷ୍ଟ ପାଉ। ଆନିକି ଖୁସି କରିବାକୁ ଯାଇ ମୁଁ ମୋ ମୁନା ଆଖିରେ ଲୁହ ଦେଖିପାରିବିନି। ସେ କାନ୍ଦିଲେ ମୋ ଘର ଭାସିଯିବ, ମୁଁ ଭାସିଯିବି। ଏତେ ଦୂରକୁ ଭାସିଯିବି ଯେ କୂଳ କିନାରା କିଛି ବି ମିଳିବନି, କିଛି ବି ମିଳିବନି, କିଛି। ଜେଜେ, ରିପୋର୍ଟ ଆଣିଲ? ଜେଜେ, ତମେ ଏମିତି ଚୁପ୍ ରହୁଛ କାହିଁକି? କଣ ହେଇଛି ରିପୋର୍ଟରେ? କଣ ବାହାରିଛି? ଜେଜେ, କଣ ହେଇଛି ମୁନାର?
ମୁନା ହାର୍ଟରେ ଗୋଟାଏ କଣା ହେଇଯାଇଛି। ଡାକ୍ତର କହିଛନ୍ତି ଅପରେସନ ନହେଲେ।
ବନ୍ଦ କର ଜେଜେ, ବନ୍ଦ କର। ମୋ ମୁନା ବଞ୍ଚିବ ଜେଜେ, ମୁଁ ତାକୁ ବଞ୍ଚେଇ ରଖିବି। ସେ ମୋରି ଆୟୁଷ ନେଇ ବଞ୍ଚିବ ଜେଜେ, ମୋରି ଆୟୁଷ ନେଇ ବଞ୍ଚିବ।
ଏଇସୁ ଅପରେସନ ପାଇଁ ଡାକ୍ତର କହିଲେ 6 ଲକ୍ଷ ଟଙ୍କା ଦରକାର। ଆରେ, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିବୁ ରେ? କୋଉଠୁ ଆଣିବୁ ଏତେ ଗୁଡ଼ାଏ ଟଙ୍କା?
ଜେଜେ, ଜେଜେ, ସେ ରାସ୍ତା ପାଖ ଘରଟା ବିକିଦେଲେ ହବନି? ସେଥିରେ ମୋ ଓମର ଭାଗ ଅଛି। ଜେଜେ, ଜେଜେ, ସେ ଠାକୁର ଜମିଟା ବିକିଦେଲେ ହବନି?
ଏଇସୁ, ସେ ଠାକୁର ଘରେ କଣ ଓମର ଭାଗ ନାହିଁ?
ତାହେଲେ କେମିତି ମୋ ମୁନାକୁ ବଞ୍ଚେଇ ରଖିବି ଜେଜେ? କେମିତି ବଞ୍ଚେଇ ରଖିବି ଜେଜେ? ମୁଁ ନିଜକୁ ବିକ୍ରି କରିଦେଲେ ହବନି? ମୁଁ ବିକ୍ରି ହେଇଗଲେ ମୋ ଜୀବନଟା ଧନ୍ୟ ହେଇଯିବ ଜେଜେ, ହେଲେ ମୋ ମୁନାର କିଛି ହେଇଗଲେ ମୁଁ ମରିଯିବି ଜେଜେ, ମୁଁ ମରିଯିବି। କଣ ହେଇଛି ମୁନା? କଣ ହେଇଛି?
ବାବା, ମୋ ଦେହ କଣ ହେଇଯାଉଛି ବାବା।
ବାଜିରାଓ ଓମ୍ଫେଡ ଭାଇ 100 ଟଙ୍କା ଅର୍ପଣ କରିଛନ୍ତି, ଧନ୍ୟବାଦ ସାଧୁବାଦ।
ହଁ, ହ୍ୟାଲୋ ହ୍ୟାଲୋ, ଆରେ ତମକୁ ଶୁଭୁଛି ନା ନାହିଁ? ହ୍ୟାଲୋ, ହଁ ଶୁଣ, ହ୍ୟାଲୋ। ହଁ ଶୁଣ, ବାଁ ପଟେ ଯୋଉ ଶିବ ମନ୍ଦିର ଅଛି ସେଇଠିକି ଆସ। ହଁ, ଆସିଲ ନା? ହଁ, ବାସ୍ ସେଇଠି। ହଁ, ଏବେ ସାମ୍ନାକୁ ଦେଖ, ଗୋଟେ ଲାଇଟ୍ ପୋଷ୍ଟର ମରା ହେଇଛି, ଦେଖିଲ ନା? ଏବେ ବାଁକୁ ମୋଡ଼। ହଁ, ଏବେ ଯୋଉ ପିଙ୍କ କଲର ବିଲ୍ଡିଂ ଦେଖାଯାଉଛି ସେଇଟା ହଉଛି ଆମ ଘର। ଏଥର ଗେଟ୍ ଖୋଲି ଭିତରକୁ ଆସ। ହ୍ୟାଲୋ ହ୍ୟାଲୋ, କିଛି ଶୁଭୁନି।
ଓହୋ, ସବୁବେଳେ ଏଇ ଜାଗାରେ ନେଟୱାର୍କ ପ୍ରୋବ୍ଲେମଟା ହଉଛି।
ଖାସ୍ ଏଇ ପ୍ରୋବ୍ଲେମ ପାଇଁ ମୋବାଇଲ ଧରିବାକୁ ଜମା ଇଚ୍ଛା ହଉନି।
ଆରେ ନାଇଁ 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 ନାଇଁ, ଏଇ ମୋବାଇଲରୁ ଆମ ପ୍ରେମ ଆରମ୍ଭ ହେଇଛି।
ହଁ, ମୁଁ ଜାଣିଛି। ହ୍ୟାଲୋ, ତମେ ଆସିଲଣି ନା?
ହଁ।
ହ୍ୟାଲୋ, କାଇଁ, କୋଉଠି? ମୁଁ ତ କାଇଁ ଦେଖିପାରୁନି। ତମେ ମୋର ଏତେ ପାଖରେ ଆସି ପହଞ୍ଚିଗଲଣି, ଅଥଚ ମୁଁ ଜାଣିପାରିଲିନି।
କେମିତି ଜାଣିବ? ଆଁ? ସେ ଫିଲିଙ୍ଗଟା ଦରକାର ନା ଆଉ।
ହଁ।
ଖାଲି I love you, I love you, I love you, ଖାଲି I love you, I love you କଲେ ଭଲ ପାଇବା ହେଇଗଲା ନା? ଆଉ ବାକି ରହିଲା ଯୋଉ ମୋବାଇଲ କଥା କହୁଛ, ଏଇ ମୋବାଇଲରୁ ଆମ ପ୍ରେମ ଆରମ୍ଭ ହେଇଥିଲା, ଆଉ ଆଜି ଏଇ ମୋବାଇଲ ତମ ଘରକୁ ରାସ୍ତା ବି ଦେଖେଇଲା।
ମୁଁ ଦେଖୁଛି ତମେ ମୋ ଅପେକ୍ଷା ମୋବାଇଲକୁ ବହୁତ ଭଲ ପାଉଛ।
ନା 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 ନା, ଏଇ ମୋବାଇଲ ପାଇଁ ଆମ ପ୍ରେମ ଆରମ୍ଭ ହେଇଥିଲା, ଆଉ ଏଇ ମୋବାଇଲଟା କେବଳ ଆମକୁ ମିଡିଲ ମ୍ୟାନ କରି ହେଲ୍ପ କରୁଛି, ବାସ୍।
ଆଚ୍ଛା କହିଲ, ତମ ଇଣ୍ଟରଭ୍ୟୁ କେମିତି ହେଲା?
ଭଲ ହେଇଛି, ବଟ୍ ତମେ ତ ଜାଣିଛ ଆଜିକାଲି ବେକିଂ ଚେକିଂ ଯୁଗ।
ହଁ।
ଦେଖାଯାଉ କଣ ହଉଛି। ହଁ ଶୁଣ, ମୁଁ ଆଉ ଅପେକ୍ଷା କରିପାରିବିନି। ହଁ।
ମାନେ?
ଚାକିରିଟା ହେଇଗଲେ ବାହାଘରଟା ପକ୍କା।
ଯଦି ନହେଲା?
ନହେଲେ ବି ପକ୍କା। ମୁଁ ଆଉ ସେ କଥା କିଛି ଶୁଣିବିନି। ହଁ।
ଆରେ ଦେଖ,
କିଛି ଶୁଣିବିନି। ଦରକାର ପଡ଼ିଲେ ତମକୁ ଉଠେଇ ନେଇଯିବି।
ଦୁଷ୍ଟ, ତମେ ଏଠି ଅପେକ୍ଷା କର, ମୁଁ ତମ ପାଇଁ ସରବତ ନେଇ ଆସିଛି, ହେଲା?
ମୁଁ ଏ ଆଲିଆ, ଆଲିଆ, ଶୁଣ, ଆଉ କଥା।
କଣ କୁହ? ହଁ, ତୁମେ ଏତେ ବାଟ ଆସିଛ, ତମ ତଣ୍ଟି ଶୁଖିଯିବ ନା, ତମ ପାଇଁ ମୁଁ ସ୍ପେଶାଲ ସରବତ କରି ରଖିଛି, ଆସିଛି।
ଏ ଆଲିଆ, ଶୁଣ।
ଯିବି ଆଉ ଆସିବି।
ଆଲିଆ। ଡେଣା ଥିଲା, ଉଡ଼ିବାକୁ ଇଚ୍ଛା ବି ଥିଲା, ହେଲେ ମନ ଲାଖି ସାଥୀଟିଏ ନଥିଲା। ଆଉ ଆଲିଆ ସହିତ ଦେଖା ହେଇସାରିବା ପରେ ମୋତେ ମନ ଲାଖି ସାଥୀଟିଏ ମିଳିଗଲା। ପବନ ଆସୁ କି ଝଡ଼ ଆସୁ, କାହାରିକୁ ଖାତିର ନାହିଁ, ଖାଲି ଆଲିଆ ଆଉ ମୁଁ।
ସରବତ। ଆରେ ଏମିତି ଚାହୁଁଛ କଣ? ନିଅ, ପିଇଦିଅ। ହଁ।
ଆଲିଆ, ତମ ଘର ଭିତରେ ନମାଜ?
ମୁସଲମାନଙ୍କର ନମାଜ ଶୁଭିବନି କଣ ମହାମନ୍ତ୍ର ଶୁଭିବ?
ତା ମାନେ ଏଇଟା ଗୋଟେ ମୁସଲମାନ ଘର ଝିଅ?
ହଁ, ମୁଁ ଗୋଟେ ମୁସଲମାନ ଘର ଝିଅ।
ଆଉ ତମେ?
କଣ ହେଲା? ନିଅ, ସରବତ ପିଇଦିଅ।
ମୁଁ ଗୋଟେ ବ୍ରାହ୍ମଣ ଘର ପୁଅ। ଜଗନ୍ନାଥ ଦାସ ମହାପାତ୍ର ଡାକିଲେ ଠାକୁର ସିଂହାସନରୁ ଚାଲି ଆସନ୍ତି। ମୁଁ ତାଙ୍କରି ନାତି।
ଜାଣିଛି।
ସେଇଥିପାଇଁ ତ ସରବତରେ ତୁଳସୀ ପକେଇଛି। ତୁଳସୀ ପଡ଼ିଲେ ଅବଡ଼ା ହେଇଯାଏ, ତୁଳସୀ ପଡ଼ିଲେ ପାଦୁକ ହେଇଯାଏ, ପାଦୁକ ପିଇଲେ ଜାତି ଯାଏନି। ଓ ନିଅ, ପିଇଦିଅ।
No, never. ଗୋଟେ ମୁସଲମାନ ଘର ଭିତରୁ ମୁଁ ପାଦୁକ ପିଇ ପାରିବିନି।
କଣ କହିଲ?
ଏତେ ଭଲ ପାଇବା, ଏତେ ସମ୍ପର୍କ, ୟା ଭିତରେ ତମେ ସମ୍ପର୍କ ଲୁଚେଇ ରଖିଲ କଣ ପାଇଁ ଆଲିଆ? କାହିଁକି ଲୁଚେଇ ରଖିଲ କଣ ପାଇଁ ଆଲିଆ, କୁହ।
ମୋ ପରିଚୟ ଜାଣିବା ପରେ ତମେ କାଳେ ମୋ ଠାରୁ ଦୂରେଇ ଯିବ, ସେଇଥିପାଇଁ।
ବାସ୍ ଆଲିଆ, ବାସ୍। ମୁଁ ତମକୁ ଆଇନା ଭାବିଥିଲି ଆଉ ଜାଣିଥିଲି ଆଇନା କେବେ ସତ କୁହେ, ହେଲେ ଆଇନା ମିଛ କୁହେ ବୋଲେ ଆଜି ପ୍ରଥମ ଥର ଜାଣୁଛି, ପ୍ରଥମ ଥର ଜାଣୁଛି।
ନାଇଁ ଓ, ଆଇନା କେବେ ବି ମିଛ କହେନି, ବରଂ ଚୁପ୍ ରହିଛି। ଓ, ବୁଝୁନ କାହିଁକି?
କଣ ବୁଝିବି? ମୁଁ କେବଳ ଏତିକି ବୁଝିଛି, ତମେ ଗୋଟେ ମୁସଲମାନ ଝିଅ, ମୁଁ ହଉଛି ହିନ୍ଦୁ ଧର୍ମର ପୁଅ। ଆମ ଭିତରେ କିଛି ସମ୍ପର୍କ ଯୋଉ ଅଛି ସେ ଆଗକୁ ବି ବଢିପାରିବନି, ଆଉ ଏ କଥା ତମେ ଭଲସେ ଜାଣିଛ।
ତାହେଲେ ଆମେ ଆମ ଧର୍ମ ବଦଳେଇ ଦବା।
ହଁ?
ତମେ ହିନ୍ଦୁ ରହିବନି କି ମୁଁ ମୁସଲମାନ ରହିବିନି।
ତାହେଲେ ଆମେ କୋଉ ଧର୍ମରେ ବଞ୍ଚିବା କୁହ, କୋଉ ଧର୍ମରେ ବଞ୍ଚିବା?
ମଣିଷ ପଣିଆ ବୋଲି ଗୋଟେ ଧର୍ମ ଅଛି ଓ, ଆମେ ସେଇ ଧର୍ମରେ ବଞ୍ଚିବା। ସୁଖ ଦୁଃଖକୁ ଆମେ ସମାନ ଭାବରେ ବାଣ୍ଟି ନବା। କୁହ ଓ।
ଦେଖ, ପ୍ଲିଜ।
ଦେଖ, ପ୍ରେମ ପାଇଁ ମୁଁ ମରିପାରିବି, ହାଡ଼ ମାଂସକୁ ମୁଁ ଦାନ କରିଦେଇ ପାରିବି, ତମେ ପାରିବ? ଓ, ଆମେ ସାଥୀ ହେଇ ମରିଗଲେ ଆମ ପ୍ରେମ ଅମର ହେଇଯିବ। ଈଶ୍ୱର ଆଲ୍ଲାହ ସାଥୀ ହେଇ ଆମ ଉପରେ ଫୁଲ ପକେଇବେ। ଆମେ ଯୋଉ ରାସ୍ତାକୁ ଫିଟେଇ ଦେଇଯିବା, ଭବିଷ୍ୟତରେ ସେଇ ରାସ୍ତାରେ ଅନେକ ଲୋକ ଚାଲିବେ। ତମେ ଏମିତି ଚୁପ୍ ରହିଲ, ମୁଁ ବୁଝିଗଲି। ଓ, ପ୍ରେମ ପାଇଁ ଯିଏ ବଳିଦାନ ଦେଇପାରିବ ସିଏ ହଉଛି ଏ ମୁସଲମାନ ଝିଅ ଆଲିଆ। ଆଉ ବଞ୍ଚିବା ପାଇଁ ଯେ ପ୍ରେମକୁ ଭୁଲିଯାଏ ସିଏ ହଉଛି ହିନ୍ଦୁ ପୁଅ ଓମ୍। ମୁଁ ଶଗଡ଼ ଗୁଣରୁ ବାହାରିବାକୁ ଚାହୁଁଛି ଓ, ତମେ ଶଗଡ଼ ଗୁଣରେ ଚାଲିବାକୁ ଚାହୁଁଛ। ତମେ ନିଜ ଛାତିରେ ହାତ ବାଡ଼େଇ କେବେ ବି ହିନ୍ଦୁ ବୋଲି କହିପାରିବନି, ପ୍ରେମ ପାଇଁ ବଳିଦାନ ଦେଇପାରିବନି, କେବେ ବି ହିନ୍ଦୁ ବୋଲି କହିପାରିବନି, କେବେ ବି ନୁହଁ।
ରୁହ ଆଲିଆ, ଯିଏ ବଳିଦାନ ଦେଇପାରେ ସେଇ ହିନ୍ଦୁ। ଆଉ ମୁଁ ଛାତିରେ ହାତ ବାଡ଼େଇ ମୁଁ ହିନ୍ଦୁ ପୁଅ କହୁଛି, ପ୍ରେମ ପାଇଁ ମୁଁ ହଜାର ଥର ମରିବି, ହଜାର ଥର ବଳିଦାନ ଦେବି, ହଜାର।